ଲୁଚକାଳି ଖେଳୁଛୁ ମୋ ସାଙ୍ଗେ ନୁହଁ ଆପଣ।
ଭାତ।
ବିନା ପିଆଜ ରସୁଣରେ ବଡ଼ି ତରକାରୀ। ଗାଉଛି। ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭିଡ଼ିଓ ତ ମୁଁ ଷ୍ଟାର୍ଟ କରିବି, କିନ୍ତୁ ଆଗ କହିଦେଉଛି, ଯଦି ଅବିକା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଆ ସାଙ୍ଗରେ ଆହୁରି ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ନେଇକି କୁଆଡ଼େ ଗଲା ଆସିବି। ତ ଅବିକା ସକାଳ ହେଇଗଲାଣି। ତା ବାପା ଆଜି କଲେଜ ତାଙ୍କର ଯାଇଛନ୍ତି, ମୁଁ ଗଲେ ଜଷ୍ଟ ବାହାରିକିନା। ତ ଆମେ ଅବିକା ଖାଇବା ବ୍ୟବସ୍ଥା କରୁଛୁ। ମୁଁ ଏପଟେ ଚା ବସେଇଛି ଆଉ ଏପଟେ ପନିର ପରଠା କରିବି ହନି ପାଇଁକି। ମାଆଙ୍କୁ ତାଙ୍କ ପରଟା ଦେଇଦେଇଛି ଖାଇବା ପାଇଁ। ରୁଦ୍ର ତାର ଶୋଇଛି। ଗୋଟେ ନିଶ୍ୱାସରେ ସକାଳକାର କଥା ମୁଁ କହିଦେଲି। ତ ଆଗକୁ କ'ଣ ହେବ ସେଇଟା ତ ପ୍ଲାନ୍ ନାହିଁ, ସେଇଟା ଆଗକୁ ଆପଣ ଭିଡ଼ିଓ ଦେଖିଲେ ଧୀରେ ଧୀରେ ଜାଣିବେ। ମୋ ଝିଅ କପ୍ ରେଡ଼ି କରିଦେଲା ତାର ଚା ପିଇବା ପାଇଁକି। ଚା ବସେଇଛି।
ମୁଁ ୟେଲୋ ବାଲା ନେଇଛି।
ହାଟ ଫୁଲେଇ। ତୁ କ'ଣ ସେଠି ମ୍ୟାଜିକ୍ କରୁଛୁ କି ଛିଡ଼ା ହେଇକି? ତୁ କ'ଣ ସେଠି ଛିଡ଼ା ହେଇକି ମ୍ୟାଜିକ୍ କରୁଛୁ? ମୋ ଝିଅଟି ଲୁଚିକି ନାଟକ କରୁଛି। ଲୁଚକାଳି ଖେଳୁଛୁ ମୋ ସାଙ୍ଗେ ନୁହଁ, ଆପଣମାନଙ୍କ ସାଙ୍ଗରେ। ଭାଇ ଓ ଭଉଣୀମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି
ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା
ପରଠା ଏମିତି କରେ, ଆ ଭିତରେ ପନିର ରଖିଦେଇଛି ଆଉ ଆକୁ ଏମିତି ଷ୍ଟଫ୍ କରିଦିଏ। ଆରେ, ହାତଟା ଚାଲୁନି, ସେଇଟା ଦେଖିବା କଥା ନୁହଁ। କ'ଣ କରୁଛୁ? ଆରେ ଆରେ ଆରେ!
ସେଇଟା ତ କଞ୍ଚା ଥିଲା, ପକ୍କା ବାଲା କର୍ଣ୍ଣ। ସାଙ୍ଗମାନେ, ସେଇଟା ଖାଇବନି, ସେଇଟା ନା ବନି ନଥିଲା।
ସରିଗଲା ତ ମା ଝିଅ ପୁଣି ଆସିଗଲା ଆମେ କିଚେନକୁ। ଆଉ ମୋ ଝିଅ ପଚାରୁଛି ଆଜି କ'ଣ କରିବେ ରୋଷେଇରେ। ତ ଆଜି ମୁଁ କ'ଣ କରିବି ନା, ଆଜି କିଛି ପନିପରିବା ନାହିଁ କରିବାକୁ, ଅଳ୍ପ ଅଛି, ତ ସେଥିପାଇଁ କ'ଣ କରିବି ମୁଁ ଅବିକା?
ମାମା କ୍ୟାମେରାକୁ ଦେଖିକି ବାଲ ଠିକ କରୁଛନ୍ତି। ଆଗେ ତ କରା ରହିନି ଚମ ଚମ ମାମା ମୋର।
ତ କ'ଣ କରିବି ଏବେ କହିବିନି। ଏବେ କହିଦେଲେ ମୋ ଝିଅ ପୁଣି କହିବ, ଆଁ ଏଇଆ କରୁଛ, ସେଇଆ କରୁଛ। ତ ଚାଲନ୍ତୁ ଆରମ୍ଭ କରିବା।
ଆମେ କରୁଛେ ଭାତ ଆଉ କ'ଣ ଭାତ।
ବିନା ପିଆଜ ରସୁଣରେ ବଡ଼ି ତରକାରୀ, ବଡ଼ି ଆଳୁ ତରକାରୀ। ଚାଲନ୍ତୁ କାମ ଆରମ୍ଭ କରିବା।
ଭାତଟା ଠିକ ସବୁ ତମେ ଭିଡ଼ିଓ ଏଣ୍ଡ କରିବନି।
ପଟ, ପଟ। ଚାଲ ଚାଲ।
ନାଇଁ, ମୁଁ।
ଚାଲ, କରିବା। କରିବା। ତ ପ୍ରଥମେ ମୁଁ ଏଠି ସୋରିଷ ନେଇଯାଉଛି, ହଳଦିଆ ସୋରିଷ ନେଉଛି। ଆପଣ ଚାହିଁଲେ ଆମ ଚୋପା ଲଗା ସୋରିଷ ନେଇପାରନ୍ତି। ଏଇଟା ଚୋପା ଛଡ଼ା ତ କଳା କଳା ରହିବନି ତରକାରୀଟା। ତ ଏଇଥିରୁ ଆପଣ ଯେତିକି ତରକାରୀ କରୁଛନ୍ତି ସେଇ ଅନୁସାରେ ସୋରିଷ ନେଇଯିବେ। ମୁଁ ଏଠି ପକାଉଛି ଚାରୁମଗଜ। ଯଦି ନଡ଼ିଆ ଥିବ ବି ନଡ଼ିଆ ଆପଣ ପକାଇ ପାରିବେ, କାଜୁ ଥିଲେ କାଜୁ ପକାଇ ପାରିବେ। କାରଣ ଆମେ ପିଆଜ ରସୁଣ ପକାଉନେ ନା, ତେଣୁ ଟିକେ ବହଳିଆ ହେବା ପାଇଁକି ତ କିଛି ଗୋଟେ ଜିନିଷ ଦରକାର। ତା ଚାରୁମଗଜରେ ହେଇଯିବ। ତା ସହିତ ଶୁଖିଲା ଲଙ୍କା ବି ମୁଁ ନେଇଛି। ଟିକେ ସମୟ ଆକୁ ଆମେ ପାଣିରେ ଭିଜେଇକି ରଖିଦେବା। ଅବିକା ମୁଁ ନେଉଛି କଟା ଟମାଟର ଗୋଟେ ବଡ଼ଟା ଆଉ ଆଳୁ ଏମିତି ଲମ୍ବା ଲମ୍ବା କାଟିକିନା। ସବୁ କାଟି କୁଟିକି ରେଡ଼ି କରିଦେଲେ ତରକାରୀ ଆମର ବହୁତ ଜଲ୍ଦି ରେଡ଼ି ହେଇଯିବ। ଆଉ ବଡ଼ି ମୁଁ ଦେଖାଉଛି, ଯେଉଁଟାକି ମୋ ବୋଉ ଏଥର ଘରୁ ଆସିଲା ବେଳେ ଦେଇଥିଲେ, ବହୁତ ବଡ଼ି ଦେଇଥିଲେ। ତ ଏଗୁଡ଼ା ବଡ଼ ବଡ଼ କଖାରୁ ମଞ୍ଜି ବଡ଼ି, ବହୁତ ବଡ଼ ବଡ଼ ହେଇଛି। ତ ତେଣୁ ମୁଁ 5ଟା ହିଁ ନେଉଛି, କାରଣ ବହୁତ ହେଇଯିବ। ତରକାରୀ ପାଇଁ ସବୁ ଜିନିଷ ତ ଆମର ରେଡ଼ି ହୋଇଗଲା। ତାପରେ କ'ଣ କରିବା ନା, ପ୍ୟାନ୍ରେ ମୁଁ ତେଲ ଗରମ କରୁଛି। ସାଥିରେ ସାଥିରେ ଯେତେବେଳେ ଆମେ ସବୁ କାମ କରୁଛେ, ତ ଆମ କାମ ବହୁତ ଜଲ୍ଦି ଜଲ୍ଦି ହେଇଯିବ। ତେଲ ଗରମ ହଉ ହଉ ଏପଟେ ଯେଉଁ ମସଲାକୁ ମୁଁ ବତୁରେଇକି ରଖିଥିଲି ସୋରିଷକୁ, ତାକୁ ବାଟିଦେବା। ତେଲ ମୋର ଗରମ ହେଇଗଲାଣି, ତ ଏଥିରେ ଟମାଟରକୁ ଅବିକା ପକାଇ ଦେଉଛି। ଟମାଟରଟା ଆଗୁଆ ମେଲ୍ଟ ହେଇଯିବ, ମାନେ ଭଲସେ ମିଶିଗଲା ପରେ ତରକାରୀଟା ଆମର ବହୁତ ଟେଷ୍ଟି ହେଇଯିବ ଆଉ ଟିକେ ବହଳିଆ ବି ହେଇଯିବ।
ତ ସାଥିରେ ସାଥିରେ ଯେତେବେଳେ ଆମେ କାମ କରୁଥିବା, ତ କାମ ଆମର ତ ବହୁତ ଜଲ୍ଦି ସରିଯାଏ। ତ ମୁଁ ସେପଟେ କ'ଣ କରୁଛି ନା, ବଡ଼ି ଗୁଡ଼ାକ ଛାଣି ଦେଉଛି। ସେମିତି ବି ତାୱାରେ ତାକୁ ଭାଜି ପାରିବେ, କିନ୍ତୁ ମୁଁ ଜଲ୍ଦି କରିବି ବୋଲି ତାକୁ ଛାଣିଦେଲି, ତ ବହୁତ ଜଲ୍ଦି ହେଇଗଲା। ଏପଟେ ଟମାଟୋ ବି ହେଇଗଲାଣି। ସେଥିରେ ଲୁଣ ଟିକେ ଟମାଟୋରେ ପକାଇଦେଲେ ସେ ଆହୁରି ବହୁତ ଜଲ୍ଦି ମେଲ୍ଟ କରିଯାଏ। ଟମାଟୋ ହେଇଗଲାଣି, ତ ସେଥିରେ ଯେଉଁ ମୁଁ ସୋରିଷ ଆଉ ଚାରୁମଗଜ ବାଟିକି ରଖିଥିଲି, ଲଙ୍କା ବାଟିକି ରଖିଥିଲି, ସେଇ ବଟାଟାକୁ ଅବିକା ଟମାଟୋରେ ପକାଇଦେଲି। ତାକୁ ଟିକେ ସମୟ ଆମେ ହେବା ପାଇଁ ଦେବା। ଯେହେତୁ ସୋରିଷ ମସଲା, ତ ବହୁତ ସମୟ ତାକୁ ଆମକୁ କଷିବାର ନାହିଁ, ଅଳ୍ପ ସମୟରେ ବହୁତ ଜଲ୍ଦି ହେଇଯିବ। ଆଉ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ବି ପକାଇଦେବେ, ଟିକେ ହଳଦୀ ବି ମୁଁ ତା ଦେହରେ ପକାଇଦେଲି। ସୋରିଷ ମସଲାଟା ବହୁତ ଜଲ୍ଦି ହେଇଯାଏ, ତ 4-5 ମିନିଟ୍ରେ ମସଲାଟା ହେଇଯିବ। ଯେହେତୁ ଆଉ କିଛି ଆମେ ତା ଦେହରେ ନଡ଼ିଆ ହେରିକା କିଛି ପକେଇନେ, ତ ବହୁତ ଜଲ୍ଦି ହେଇଯିବ। ଅବିକା ହେଇଯାଇଛି, ମାନେ ପୁରା ହେଇନି, ଅଧା ଅଧା ହେଇଗଲା ପରେ ତା ଦେହରେ ଯେଉଁ ଆଳୁ କାଟିକି ରଖିଥିଲି ତାକୁ ପକେଇଦେଲି। ତାକୁ ଟିକେ ସମୟ ଆମେ ସିଝିବା ପାଇଁକି ଛାଡ଼ିଦେବା ମସଲା ସହିତ। ଏବେ ଦେଖନ୍ତୁ, ମସଲା ସହିତ ପୁରା ଭଲସେ ହେଇଯାଇଛି। ତ ମୁଁ କ'ଣ କରିବି ନା, ବାଇଗଣ ବି କାଟିକି ରଖିଥିଲି, ତାକୁ ପକେଇଦେବି। ଆଳୁଟା ପୁରା ସିଝିବା ବି ଦରକାର ନାହିଁ। ସେଥିରେ ମୁଁ ପାଣି ଦେଇଦେଲି ଆଗ, ପାଣିଟା ଟିକେ ଫୁଟିବ, ତାପରେ ଯାଇକି ମୁଁ ବାଇଗଣଟା ପକେଇବି, ବଡ଼ି ପକେଇବି। ଏବେ ଫୁଟିଗଲାଣି। ଯେହେତୁ ବଡ଼ ବଡ଼ ବଡ଼ି ହେଇଛି, ବଡ଼ି ପାଣିକୁ ଟାଣିଦେବ, ତେଣୁ ସେଇ ଅନୁସାରେ ଆମକୁ ଟିକେ ପାଣି ଅଧିକ ଦେବାକୁ ପଡ଼ିବ। ଫୁଟିବା ଅବସ୍ଥାରେ ବାଇଗଣ ପକେଇବା, ନହେଲେ ଯେଉଁ ଓଡ଼ିଆରେ ଆମର ଯେମିତି କୁହନ୍ତି କଇଁଥା ହେଇଯିବ, ବାଇଗଣଟା ସିଝିବନି ଠିକ୍ସେ। ତ ଫୁଟୁଛି, ତ ଅବିକା ମୁଁ ପକେଇଦେଲି, ତା ସହିତ ବଡ଼ି ବି ପକେଇଦେଲି। ବାଇଗଣ ତ ବହୁତ ଜଲ୍ଦି ବି ହେଇଯିବ, ବଡ଼ି ବି ସୋକ୍ କରିଦେବ। ବଡ଼ିକୁ ପକେଇଲା ପରେ ଫୁଟେଇବା ଦରକାର ନାହିଁ, ବଡ଼ି ନହେଲେ ଭାଙ୍ଗିଯିବ, ପୁରା ମିଶିଯିବ ତା ଦେହରେ। ଏବେ ପକେଇକି ଟିକେ ସମୟ ଆଉ ଘୋଡ଼େଇକି ରଖିଦେବା। ଏବେ ଦେଖନ୍ତୁ, ବଡ଼ିଟା ବି ଯେଉଁ ପାଣିକୁ ଝୋଳକୁ ଟାଣି ଦେଇଛି, ତା ସହିତ ବାଇଗଣ ବି ପୁରା ସିଝିଯାଇଛି। ତ ଆମର ବଡ଼ି ଆଳୁ ତରକାରୀ ବିନା ପିଆଜ ରସୁଣରେ ହେଇଗଲା ରେଡ଼ି। ବହୁତ ଟେଷ୍ଟି ଲାଗେ। ତ ସାଙ୍ଗମାନେ, ଆପଣଙ୍କୁ ଆଜିକାର ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଅବିଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଗକୁ ଆହୁରି ନୂଆ ନୂଆ ବଢ଼ିଆ ବଢ଼ିଆ ରେସିପି ଆପଣଙ୍କ ପାଇଁ ଆଣିବି ଆଉ ବହୁତ ସାରା ଏଣ୍ଟରଟେନମେଣ୍ଟ ବି ନେଇକି ଆସିବି। ତ ପୁଣି ଦେଖା ହେବା ଆମେ ଗୋଟେ ନୂଆ ଭିଡ଼ିଓରେ, କିନ୍ତୁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓଟାକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଆମେ।